ପ୍ରାର୍ଥୀ ଘୋଷଣା ପରେ ମହାନଗର ନିଗମରେ ବଢ଼ିଲା ରାଜନୈତିକ ଉଷ୍ମତା। ରାଜଧାନୀରେ କିଏ ହେବ ପ୍ରଥମ ମହିଳା ମେୟର? ସୁଲୋଚନା, ସୁନୀତି ଓ ମଧୁସ୍ମିତାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା। କଟକରେ ସୁଭାଷ ସିଂ, ବ୍ରହ୍ମପୁରରେ ସଂଘମିତ୍ରା ବିଜେଡିର ପ୍ରାର୍ଥୀ। ଧ୍ୱଂସଲୀଳା ପରେ ସାମୟିକ ଯୁଦ୍ଧ ବିରତି। ମାରିଉପୋଲ ଓ ଭାଲନୋଭାକାରେ ଅସ୍ତ୍ରବିରତି ଘୋଷଣା କଲା କ୍ରେମଲିନ୍। ହ୍ୟୁମାନିଟାରିଆନ କରିଡର କରି ଫସିଥିବା ନାଗରିକଙ୍କୁ ଉଦ୍ଧାର କରିବାକୁ ଲକ୍ଷ୍ୟ। ପ୍ରଶ୍ନ, ନିଷ୍ପତ୍ତି ପଛରେ ଆନ୍ତର୍ଜାତୀୟ ଚାପ ନା ରହିଛି ଆଉ କିଛି କାରଣ? ଚିନ୍ତାରେ ଯୁଦ୍ଧ ଯୋଗୁଁ ଅଧାରୁ ପାଠ ଛାଡ଼ି ଭାରତ ଫେରୁଥିବା ଛାତ୍ରଛାତ୍ରୀ। ଅନିଶ୍ଚିତତା ଭିତରେ ଭବିଷ୍ୟତ। ଇଣ୍ଟର୍ନସିପ୍ କରୁଥିବା ଛାତ୍ରଛାତ୍ରୀ ଭାରତରେ କରିପାରିବେ ପ୍ରାକ୍ଟିସ୍। ଯେଉଁମାନଙ୍କ ପାଠ ଅଧାରେ ରହିଛି, କ'ଣ ହେବ ସେମାନଙ୍କ କ୍ୟାରିୟର? କେଉଁଠି ଅଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି? ଦେଶ ଛାଡ଼ି ଚାଲିଯାଇଥିବା ଚର୍ଚ୍ଚା ଭିତରେ ଜାରି କଲେ ଭିଡିଓ ବାର୍ତ୍ତା। କହିଲେ, କିଭ୍ ଛାଡ଼ି କୁଆଡ଼େ ଯାଇନାହାନ୍ତି, ସୁରକ୍ଷିତ ସ୍ଥାନରେ ରହି ରଷିଆ ବିରୋଧୀ ଅଭିଯାନର ନେଉଛନ୍ତି ନେତୃତ୍ୱ। ମହାକାଳପଡ଼ାରେ ଗର୍ଜିଲା ଗୁଳି। ଦିନ ଦ୍ୱିପ୍ରହରରେ ଅବସରପ୍ରାପ୍ତ ଜିପିଓଙ୍କ ଘରେ ପଶି ଫାୟାରିଂ କଲେ ଦୁର୍ବୃତ୍ତ। ସ୍ୱାମୀ ମୃତ, ପତ୍ନୀ ଓ ପୁଅ ଗୁରୁତର। ରାଜନୈତିକ ଶତ୍ରୁତା ନା ବ୍ୟକ୍ତିଗତ ବିବାଦ, ଆକ୍ରମଣ ପଛର କାରଣ ଖୋଜୁଛି ପୋଲିସ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଦିନ ଗଡୁଛି, ବିବାଦ ବଢୁଛି। ଜିଲ୍ଲାପାଳ, ଏସ୍ପିଙ୍କ ଉପସ୍ଥିତିରେ ଜନତା କହିଲେ ମନର କଥା। ପଞ୍ଚାୟତ ବାହାରେ ଥିବା ଗାଁ ଲୋକଙ୍କୁ ପ୍ରବେଶ ଅନୁମତି ନଥିବାରୁ ସୃଷ୍ଟି ହୋଇଥିଲା ବିଶୃଙ୍ଖଳା। ରାଜ୍ୟ ସଚିବାଳୟରେ ବିଷମ ସ୍ଥିତି। କାହାକୁ ମେଞ୍ଚେ, କାହାକୁ କେଞ୍ଚେ। ବିଭାଗକୁ ନେଇ ଅଫିସରଙ୍କ ମଧ୍ୟରେ କୁହୁଳୁଛି ଅସନ୍ତୋଷ। ଧାର୍ଯ୍ୟ ପଦବୀଠାରୁ କମ୍ ଅଧିକାରୀ ଥିବାରୁ ଅଡୁଆ ବଢୁଛି ନା ଆନୁଗତ୍ୟ ଆଧାରରେ ନିର୍ଦ୍ଦିଷ୍ଟ ଅଧିକାରୀଙ୍କୁ ବଣ୍ଟାଯାଉଛି ବିଭାଗ? ଭୁବନେଶ୍ୱରରେ କିଏ ହେବ ପ୍ରଥମ ମହିଳା ମେୟର? ଆରମ୍ଭ ହେଲା କାଉଣ୍ଟଡାଉନ୍। ସୁଲୋଚନା ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ସୁନୀତି ମୁଣ୍ଡଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେପଟେ ମଧୁସ୍ମିତା ଆଚାର୍ଯ୍ୟଙ୍କ ନାଁ ଘୋଷଣା କରିସାରିଛି କଂଗ୍ରେସ। ଭୁବନେଶ୍ୱର ମଇଦାନରେ ତିନି ରାଜନୈତିକ ଦଳ ମେୟର ପ୍ରାର୍ଥୀ ଘୋଷଣା କରିଛନ୍ତି। ତେବେ କଟକ ମେୟର ପଦ ପାଇଁ ରାଜ୍ୟସଭା ସାଂସଦ ସୁଭାଷ ସିଂଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବ୍ରହ୍ମପୁର ପାଇଁ ଶାସକ ଦଳ ସଂଘମିତ୍ରା ଦଳେଇଙ୍କ ନାଁ ଘୋଷଣା କରିଛି। ଏଥର ମେୟର ପଦ ପାଇଁ ସିଧାସଳଖ ଭୋଟ ଦେବେ ମହାନଗରବାସୀ।
କିଏ ହେବ ଭୁବନେଶ୍ୱର ମେୟର? ତିନି ପ୍ରମୁଖ ରାଜନୈତିକ ଦଳ ପ୍ରାର୍ଥୀ ଘୋଷଣା କରିବା ପରେ ଆରମ୍ଭ ହେଲା କାଉଣ୍ଟଡାଉନ୍। ବିଜେଡି ସୁଲୋଚନା ଦାସଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ସୁନୀତି ମୁଣ୍ଡଙ୍କୁ କରିଛି ପ୍ରାର୍ଥୀ। କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ମଧୁସ୍ମିତା ଆଚାର୍ଯ୍ୟ।
ଏଥର ପ୍ରଥମ ଥର ମେୟର ପଦ ପାଇଁ ହେବ ସିଧାସଳଖ ଭୋଟ। ଭୁବନେଶ୍ୱର ମେୟର ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ତେଣୁ କିଏ ହେବ ଭୁବନେଶ୍ୱର ପ୍ରଥମ ମହିଳା ମେୟର, ତାପରେ ରହିଛି ସମସ୍ତଙ୍କ ନଜର।
ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ ଏବେ ଭିନ୍ନକ୍ଷମ କମିଶନର ଅଛନ୍ତି। ସାମ୍ବାଦିକା ଭାବେ କ୍ୟାରିୟର ଆରମ୍ଭ କରିବା ପରେ ରାଜନୀତିରେ ପାଦ ଦେଇଥିଲେ। ବିଜେପି ପ୍ରାର୍ଥୀ ସୁନୀତି ମୁଣ୍ଡ। ଲେଖିକାରୁ ରାଜନୀତିକୁ ଆସିଛନ୍ତି ସୁନୀତି। ପୂର୍ବରୁ ସକ୍ରିୟ ରାଜନୀତିରେ ନଥିବା ଜଣେ ମହିଳାଙ୍କୁ ପ୍ରାର୍ଥୀ କରି ଚକମା ଦେଇଛି ବିଜେପି। ଏପଟେ ପୂର୍ବତନ ବିଧାୟକ ସ୍ୱର୍ଗତ କାଙ୍ଗାଳି ପଣ୍ଡାଙ୍କ ବୋହୂ ମଧୁସ୍ମିତା ଆଚାର୍ଯ୍ୟଙ୍କୁ ଭୁବନେଶ୍ୱର ମେୟର ପଦ ପାଇଁ ପ୍ରାର୍ଥୀ କରିଛି କଂଗ୍ରେସ। ଛାତ୍ର ରାଜନୀତିରେ ସକ୍ରିୟ ଥିଲେ ମଧୁସ୍ମିତା।
ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ମୋର ପ୍ରାୟୋରିଟି ଭୁବନେଶ୍ୱରକୁ ନମ୍ବର 1 ଯେଉଁ ଷ୍ଟେଟ୍ କ୍ୟାପିଟାଲରେ ପରିଣତ କରିବା ହେବ। ଏଇଟା ମୁଁ କେବଳ ନୁହେଁ, ଗୋଟେ ଟିମ୍ ୱାର୍କ ହେବା ଦରକାର।
ଗୋଟେ ପରିବର୍ତ୍ତନକୁ ଜନସାଧାରଣ ଦେଖନ୍ତୁ, ଗୋଟେ ସୁଯୋଗ ଦେଇକି ଦେଖନ୍ତୁ, ନୂଆ ମୁହଁଟିଏକୁ ବିଶ୍ୱାସ କରି ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କ ଭିତରରୁ ହିଁ ଆସିଛି, ଆପଣମାନଙ୍କ ଭିତରର ମଣିଷ। ତେଣୁ ଆପଣଙ୍କ କଥାଟିକୁ ମୁଁ ଯେତିକି ହୃଦୟର ସହିତ ଅନୁଭବ କରିପାରିବି, ବୁଝିପାରିବି, ନିଶ୍ଚୟ ଆପଣମାନଙ୍କୁ ଏଇ ଆସ୍ଥାଟି ମୋ ଉପରେ ରଖିବାକୁ ପଡ଼ିବ।
ଓଡ଼ିଶାରେ ସେମିତି କାମ କରେ, ଜନସାଧାରଣ ପାଖରେ ପହଞ୍ଚେ, ଏଟା ଗୋଟେ ମୋର ମାଧ୍ୟମ। ଯଦି ଆଜି ମୋତେ କଂଗ୍ରେସ ଦଳ ସୁଯୋଗ ଦେଇଛି, ରଶ୍ମି ଅପା, ଏଣ୍ଟାୟାର ଆମର ମହିଳା କଂଗ୍ରେସ ମୋତେ ସୁଯୋଗ ଦେଇଛି।
ସେପଟେ କଟକ ମେୟର ପଦ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। କଟକ ମେୟର ପଦ ପାଇଁ ରାଜ୍ୟସଭା ସାଂସଦ ସୁଭାଷ ସିଂଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଶ୍ରମିକ ନେତା ଭାବେ କଟକରେ ବେଶ୍ ଜଣାଶୁଣା ସୁଭାଷ ଏବେ ବିଜେଡିର ଶ୍ରମିକ ସଂଗଠନର ସାଧାରଣ ସମ୍ପାଦକ ରହିଛନ୍ତି। ସେପଟେ ଗିରିବାଳା ବେହେରାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପୂର୍ବତନ କର୍ପୋରେଟର ଭାବେ କଂଗ୍ରେସ ରାଜନୀତିରେ ସକ୍ରିୟ ଅଛନ୍ତି ଗିରିବାଳା।
ମୁଁ ଯେଉଁ ମାଟିରୁ ବଢ଼ିଛି, ଯେଉଁଥିପାଇଁ ଆଜି ଏତେ ବଡ଼ ହେଇଛି, ଯେଉଁଥିପାଇଁ ପରିଚୟ ପାଇଛି, ଶିକ୍ଷା ପାଇଛି, ସଂଘର୍ଷ ଅଛି, ସବୁ ପ୍ରକାର ସେ ମାଟି ପାଇଁ ଯଦି କିଛି କାମ କରିପାରିବି, ଆଠୁ ଗୌରବ ମୋ ପାଇଁ କ'ଣ ଥାଇପାରେ? ଏଇଟା ମୋ ପାଇଁ ବହୁତ ଆଉ ଗର୍ବ ଆଉ ଗୌରବାନ୍ୱିତ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ନିଜକୁ ଗର୍ବ ଆଉ ଗୌରବାନ୍ୱିତ ମନେ କରୁଛି।
ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟା ଅଛି, ଦୁର୍ନୀତି ଭରପୁର ହେଇକିରି ରହିଛି ମହାନଗର ନିଗମର। ଆମେ ଦୁର୍ନୀତିମୁକ୍ତ ଶାସନ କରିବୁ। ଆଶା ଅଛି ମହାନଗର ନିଗମ ଆଗାମୀ ଦିନରେ କଟକରେ ଆମେ ଦଖଲ କରିବୁ।
ସେହିପରି ବ୍ରହ୍ମପୁର ମେୟର ପଦ ପାଇଁ ସଂଘମିତ୍ରା ଦଳେଇଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବିଜୁ ମହିଳା ଜନତା ଦଳର ଗଞ୍ଜାମ ଜିଲ୍ଲା ସଭାନେତ୍ରୀ ଅଛନ୍ତି ସଂଘମିତ୍ରା।
ମୁଁ ନୂଆ ଚେହେରା ନୁହେଁ, ମୁଁ ତିନି ତିନି ଥରର କାଉନସିଲର ଏବଂ ଦୁଇ ଦୁଇ ଥରର କର୍ପୋରେଟର ଏବଂ ବିଜୁ ଜନତା ଦଳର ଭିଜନକୁ ମୁଁ ଭଲ ଭାବେ ଜାଣିଛି।
ତିନି ରାଜନୈତିକ ଦଳ ଭୁବନେଶ୍ୱର ମେୟର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ରବିବାର ସୁଦ୍ଧା କଟକ ଓ ବ୍ରହ୍ମପୁରରେ କାହା କାହା ମଧ୍ୟରେ ଟକ୍କର ହେବ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି, ବିନୟ, ସୁରେଶଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ୟୁକ୍ରେନକୁ ଦଖଲ କରିବା ପାଇଁ 10 ଦିନ ହେଲା ଜାରି ରହିଛି ରୁଷିଆର ଆକ୍ରମଣ। ଏହାରି ଭିତରେ ଆଜି ସମସ୍ତଙ୍କୁ ଚକିତ କରି ଅସ୍ତ୍ରବିରତି ଘୋଷଣା କରିଛି ରୁଷ। ମାରିଉପୋଲ ଓ ଭାଲନୋଭାକା ସହରରୁ ସମସ୍ତଙ୍କୁ ସୁରକ୍ଷିତ ଭାବେ ବାହାର କରିବା ପାଇଁ ସାମୟିକ ଅସ୍ତ୍ରବିରତି ଘୋଷଣା କରିଛି କ୍ରେମଲିନ୍। ଯୁଦ୍ଧ କ୍ଷେତ୍ରରେ ଫସି ରହିଥିବା ନାଗରିକଙ୍କୁ ହ୍ୟୁମାନିଟାରିଆନ କରିଡର କରି ସୁରକ୍ଷିତ ଭାବେ ଉଦ୍ଧାର କରାଯିବା ପାଇଁ ଅସ୍ତ୍ରବିରତି ଘୋଷଣା କରାଯାଇଛି।
ଧ୍ୱଂସଲୀଳା ପରେ ଯୁଦ୍ଧବିରତି, ଫସିଥିବା ଲୋକଙ୍କ ଉଦ୍ଧାର ପାଇଁ ପଦକ୍ଷେପ। ୟୁକ୍ରେନର ବିଭିନ୍ନ ସହରରେ ରୁଷ ସେନା ଧ୍ୱଂସଲୀଳା ରଚିବା ପରେ ସାମୟିକ ସମୟ ପାଇଁ କେତେକ ସ୍ଥାନରେ ଯୁଦ୍ଧବିରତି ଘୋଷଣା କରିଛି। ଭାରତୀୟ ସମୟ ଦିନ 11:30ଟାରୁ ମାରିଉପୋଲ ଓ ଭାଲନୋଭାଖା ସହରରେ ଅସ୍ତ୍ରବିରତି ଘୋଷଣା କରିଥିଲା କ୍ରେମଲିନ୍। ରୁଷ ପ୍ରତିରକ୍ଷା ମନ୍ତ୍ରୀ ଏନେଇ ଘୋଷଣା କରିଥିଲେ। କହିଥିଲେ, ଅସ୍ତ୍ରବିରତି ସମୟରେ ଯୁଦ୍ଧକ୍ଷେତ୍ରରେ ଫସି ରହିଥିବା ବିଦେଶୀ ନାଗରିକଙ୍କୁ ହ୍ୟୁମାନିଟାରିଆନ କରିଡର କରି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ। ରୁଷର ଘୋଷଣା ପରେ ମାରିଉପୋଲ ଓ ଭାଲନୋଭାଖା ସହରରେ ମସ୍କୋ ସେନା ପକ୍ଷରୁ କୌଣସି ଆକ୍ରମଣ ହୋଇନଥିବା କୁହାଯାଉଛି।
10 ଦିନ ହେବ ୟୁକ୍ରେନରେ ଘନ ଘନ ଆକ୍ରମଣ କରୁଥିବା ରୁଷ।